ପୂର୍ବତନ ମନ୍ତ୍ରୀଙ୍କର ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ବ୍ୟବହାରକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ସାରା ରାଜ୍ୟ ଆଜି ଏ ଘଟଣା ଦେଖିକି ମର୍ମାହତ ଏବଂ ସେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କର ଝିଅ ବୟସର ଏବଂ ଯାହା ଘଟଣାରୁ ଜଣାପଡ଼ୁଛି, ମହିଳା ସାମ୍ବାଦିକ କେବଳ ତାଙ୍କ କର୍ତ୍ତବ୍ୟ ସେଠି ସମ୍ପାଦନ କରିବା ପାଇଁ ହିଁ ଯାଇଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ସହିତ କିଛି ସମ୍ପର୍କ ନଥିଲା କି ତାଙ୍କ ଘର ସହିତ କିଛି ସମ୍ପର୍କ ନଥିଲା ଏବଂ ସିଏ ତାଙ୍କ ସିକ୍ୟୁରିଟି ଲୋକଙ୍କର ପରମିସନ୍ ନେଇକରି ମଧ୍ୟ ସେ ଘର ଭିତରେ ପରିବେଶରେ ପଶିଛନ୍ତି। ତାଙ୍କ ଘର ଭିତରେ ତ ଯାଇନଥିଲେ, ତାଙ୍କ କ୍ୟାମ୍ପସ୍ ଭିତରକୁ ପଶିଛନ୍ତି। କେବଳ ପାଖ କ୍ୟାମ୍ପସର ଭିଜୁଆଲ ନେବା ପାଇଁ ସେ ପଶିଥିଲେ, ଆଉ କିଛି ନାହିଁ। ଏଥିରେ ଏମିତି କ'ଣ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସିଏ ଜଣେ ପୁଣି ପୂର୍ବତନ ମନ୍ତ୍ରୀ, ସିଏ ଏତେ ଉତ୍କ୍ଷିପ୍ତ ହେଇ କ'ଣ ଏଥିରେ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ପୁଣି I&PR ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ତାଙ୍କ କୁକୁରକୁ ଛାଡ଼ିଦେବା ପାଇଁ ବି କହୁଛନ୍ତି। ଆପଣ ଦେଖନ୍ତୁ, ଆସ୍ପର୍ଦ୍ଧାରେ ଅନ୍ଧ ନହେଲେ କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରିବ ନାହିଁ। ମୁଁ ଭାବୁଛି ତାଙ୍କ ଭିତରୁ ବୋଧେ ସେ ଯେଉଁ ସମୟରେ ଥିଲେ କ୍ଷମତାରେ, ସେ କ୍ଷମତାର ଅନ୍ଧତ୍ୱ ଏପର୍ଯ୍ୟନ୍ତ ବୋଧେ ଛାଡ଼ିନି। ସେ ଏବେ ମଧ୍ୟ ସେ ଅନ୍ଧପୁଟୁଳି ଆଖିରେ ବାନ୍ଧିକିରି ବୁଲୁଛନ୍ତି। ନହେଲେ ଏଭଳି ପ୍ରକାର ଅସତ୍ ବ୍ୟବହାର ସେ କେବେ କରିବାକୁ ପଛେଇ ନଥାନ୍ତେ, କେବେ ଆଗ୍ରହ ପ୍ରକାଶ କରିନଥାନ୍ତେ। ମାନେ ମୁଁ ତ ଭାବୁଛି ସାରା ରାଜ୍ୟରେ ସବୁ ସାମ୍ବାଦିକ ଅଛି ବରାବର ପ୍ରତିବାଦ ଜାରି ରଖିବା କଥା, ଯେ ପର୍ଯ୍ୟନ୍ତ ଏବେକାର ସରକାର ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ଥାଇକିରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସାରା ରାଜ୍ୟରେ ସାମ୍ବାଦିକମାନେ ଏ ଆନ୍ଦୋଳନ ଜାରି ରଖିବା ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।